ତ ଭାଇ, ଅଲଗା ଦିନ ଅପେକ୍ଷା ଆଜିର ଦିନ କେନ୍ତା ଲାଗୁଛି?
ଆଜି ପାଗ ପୁରା ମସ୍ତ ଅଛେ, ଖେଲବା ଲାଗି ବି ଭଲ ଲାଗୁଛେ। ଆର୍ ଆଜି ଚାରି ପାଞ୍ଚଟା ମ୍ୟାଚ୍ ବି ଅଧିକା ଯିବା ଜଲ୍ଦି
ଲାଗୁଛି। ତ ଆଜି କେନ୍ତା ଲାଗୁଛି ତୁମେ କହନ୍?
ଆଜି ଟିକେ ପାଗ ବଢ଼ିଆ ଅଛି।
ହଁ ଆଜ୍ଞା।
ପାଗ ବଢ଼ିଆ କରି କରି ଟିକେ ଥଣ୍ଡା ପବନ ଟିକେ ଆସୁଛି।
ହଁ, ଆସୁଛି।
ଟିକେ ଭଲ ଲାଗୁଛେ ଆଉ।
ଲାଗୁଛି, ହଁ। ଆଉ?
ଟିକେ ଟିକେ ବର୍ଷା ଫର୍ଷା ଟିକେ ହେତା ବେଲେ ଭଲ୍ ଆର୍ ଭଲ୍ ଲାଗତା।
ବର୍ଷା ହେଲେ ଟିକେ ଭଲ ଲାଗତା।
ଲାଗତା।
ପାଗ କେନ୍ତା ଅଛି ବୋଲେ ଅଲଗା ଦିନ ବହୁତ ଖରା କରସି, ଭଟାକେ ବାହାରି ବି ନି ହୁଏ, ଆଜି ଟିକେ କେନ୍ତା ଲାଗୁଛି?
50 ଡିଗ୍ରୀ ଖରା ନା, ଆଜି 35 ଡିଗ୍ରୀ ଖରା ହେଇଛେ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ଭଣ୍ଡାର, most welcome to my new vlog. ତ ଫ୍ରେଣ୍ଡସ୍, ଆଜିର ଦିନ ଗୁଟେ ବହୁତ ଭଲ୍ ଲାଗୁଛେ, କାଏଁ କି ବର୍ଷା ହେବାର ସମ୍ଭାବନା ଅଛି, ଲେକିନ୍ ବର୍ଷା ନାଇଁ ହେବାର। ଦେଖିପାରୁଥିବ, ଅଲଗା ଦିନ ବହୁତ ଖରା କରସି, ରହି ବି ନାଇଁ ହୁଏ ଭଟାକେ ବାହାରବା କାଜେ। ମାତ୍ର ଆଜି 4 ବାଜଲା ନା, ମାତ୍ର ବହୁତ ଭଲ୍ ଲାଗୁଛେ। ଦେଖୁଛ, ପିଲାମାନେ ବି ଇଆଡ଼େ କ୍ରିକେଟ ଖେଲି ଆସିଛନ୍। ଦେଖୁଛ, ପୁରା ଚାରିକୁତି ବହୁତ ଭଲ୍ ଦିଶୁଛେ, ସିନ୍ ବି ଭଲ୍ ଅଛେ। ତ ଚାଲ, ଆଜି ଦିନକେ ଟିକେ ଏନ୍ଜୟ କର୍ମା ଆରୁ। ଦେଖିପାରୁଥିବ ଫ୍ରେଣ୍ଡସ୍, ସିନ୍ ବି କେନ୍ତା ଅଛି, ବହୁତ ଭଲ୍ ଲାଗୁଛି। ବର୍ଷା ହେବା ପରା ଲାଗୁଛେ, ଲେକିନ୍ ବର୍ଷା ନାଇଁ ହେବାର୍। ଭୁରି ଗୁଟେ ଗୁଟେ ବାଇଚାନ୍ସ ପଡ଼ଲା ପରା ବି ଲାଗୁଛେ। ପିଲାମାନେ ବି ଦେଖୁଛ, ଏନ୍ଜୟ କରୁଛନ୍ ଆଜି ଦିନକେ। ଚାରିକୁତି ବହୁତ ସୁନ୍ଦର ଲାଗୁଛେ, ଦେଖୁଛ। କାଁ କାଜେ କି ବୋଇଲେ ଅଲଗା ଦିନେ ବହୁତ ଖରା କରସି, ତ ସେଥିର୍ ଲାଗି ଟିକେ ଭଟାକେ ବାହାରବା କାଜେ ବି ଭଲ୍ ନାଇଁ ଲାଗେ ଆରୁ ରହି ନି ହୁଏ, ଗରମ ଫରମ ଦିଶି। ଆଜି ପବନ ଟିକେ ଟିକେ ବି ହଉଛେ ଆଉ ବହୁତ ଭଲ୍ ଲାଗୁଛେ ବୁଲବା କାଜେ ବି। କାଲି ଟିକେ ବର୍ଷା ହେଲା, ତ ହେଥିର୍ ଲାଗି ଟିକେ ମୌସମ ଚେଞ୍ଜ ହେଇଛେ ଆଉ ଟିକେ ଭଲ୍ ବି ଲାଗୁଛେ। ଆର୍ 2 ଦିନ ଯେନ୍ତା ଖରା କରୁଥିଲା, ମିନିମମ୍ ବି 5 ବାଜିଗଲେ ବି ଭଟାକେ ବାହାରି ନି ହଉଥି, ଯେନ୍ତା ଖରା କରୁଛେ। ଆରୁ ଯେନ୍ ବାହାରଲେ ବି ଯେନ୍ତା ତଲର୍ ଗରମ ଯେନ୍ତା ଆସୁଛେ ଫାକ୍, ତ ଆର୍ ଟିକେ ରହି ନି ହେବାର୍ ଯେନ୍ତା ଲାଗୁଛେ ଯେ ଭଟାକେ ବାହାରି ନି ହେବାର୍। ତ ଆଜି ଟିକେ କେନ୍ତା ଯେ ବହୁତ ଭଲ୍ ଲାଗୁଛେ, 4 ବାଜଲାନ ବି ଦେଖୁଛ, ପୁରା ଶାନ୍ତି ଲାଗୁଛେ, ଆରାମ ଲାଗୁଛେ, ହାଏ ଲାଗୁଛେ, ଧୁକା ଟିକେ ଟିକେ ଆସୁଛେ ଯେ ମସ୍ତ ଲାଗୁଛେ ଆଜିର ମୌସମ ଏକା। ତ ଚଲୋ ଫ୍ରେଣ୍ଡସ୍, ବୁଲାବୁଲି ଟିକେ କର୍ମା। ମାନେ ଏଇ ପାଖେ ଦେଖିପାରୁଥିବ, କ୍ରିକେଟ ବି ଖେଲୁଛନ୍। ତ ଚାଲ, ଖେଲକେ ବି ଟିକେ ଦେଖମା। ଦେଖୁଛ ଭାଇ, କେଡ଼େ ସୁନ୍ଦରରେ ଖେଲୁଛନ୍। ଆର୍ ଇଆଡ଼େ ଦର୍ଶକ ମାନେ ଦେଖୁଛନ୍। ଏତ୍କି ସୁନ୍ଦର, ଏତ୍କି ସୁନ୍ଦର, ଏତ୍କି ସୁନ୍ଦର, ଏତ୍କି ସୁନ୍ଦର ଲାଗୁଛେ, କାଣା କହିବି ନି ହୁଏ, ଯେନ୍ତା ଲାଗୁଛେ ଯେ। ମା ଆସେ। ଦର୍ଶକ ଗୁଟେ ଇଟା ପଚରାମା ତ।
ଗୁପ୍ତେ ଯେନ୍ ଟିମ୍
ଅଲଗା ଦିନରୁ ଆଜି କେନ୍ତା ଲାଗୁଛେ? ଆଜି ଦିନ କେନ୍ତା ଲାଗୁଛେ ଟିକେ?
ଦିନ ବହୁତ ବଢ଼ିଆ ଲାଗୁଛେ ଖେଲବାର୍ ଲାଗି। ପିଲାମାନେ ବହୁତ ଏନ୍ଜୟ ମସ୍ତି ବହୁତ କରୁଛନ୍।
ହଁ, ଯେ ଆଜି ପାଗ କେନ୍ତା ଅଛି ବୋଲେ ଅଲଗା ଦିନ ବହୁତ ଖରା କରସି, ଭଟାକେ ବାହାରି ବି ନି ହୁଏ, ଆଜି ଟିକେ କେନ୍ତା ଲାଗୁଛେ?
50 ଡିଗ୍ରୀ ଖରା ନା, ଆଜି 35 ଡିଗ୍ରୀ ଖରା ହେଇଛେ।
ହଁ, ଯେ ଆର୍ ବେଲ ବସା ଦେଖ, 4 ବାଜି ଗଲାନା, କେନ୍ତା ବଢ଼ିଆ ଲାଗୁଛେ କି ନି?
ବହୁତ ବଢ଼ିଆ ଲାଗୁଛେ।
ହଏ, ହେଟା ଗୁଟେ ନା।
ଆମର ପିଲାମାନେ ଆଡ଼େ ଟିକେ
ଆର୍ ହୁରୁରିଆ ପବନ ଆସୁଛେ, ପାଗ ବି ଟିକେ ମସ୍ତ ଲାଗିଛେ, ଦେଖୁଛ କେନ୍ତା ପାଗ ବି ବହୁତ ବଢ଼ିଆ ଅଛି। କେନ୍ତା ଭଲ୍ ଲାଗୁଛେ କି ନି?
ଭଲ୍ ଲାଗୁଛେ।
ପୁରା।
ଏବେ କ୍ୟାଚ୍ ଆଉଟ୍ ଗୁଟେ ହେବାର ଥିଲା।
ହଁ, ମାତ୍ର ନି ପାରଲା। ପଚରାମା ତ ଭାଇ, ଅଲଗା ଦିନ ଅପେକ୍ଷା ଆଜିର ଦିନ କେନ୍ତା ଲାଗୁଛେ?
ଆଜି ପାଗ ପୁରା ମସ୍ତ ଅଛେ, ଖେଲବା ଲାଗି ବି ଭଲ ଲାଗୁଛେ। ଆର୍ ଆଜି ଚାରି ପାଞ୍ଚଟା ମ୍ୟାଚ୍ ବି ଅଧିକା ଯିବା ଜଲ୍ଦି
ଲାଗୁଛେ। ତ କାଲି ପରଦିନ ତ ବହୁତ ବର୍ଷା ବି ହେଲା, ଆର୍ 2 ଦିନ ଖରା ବି ଟିକେ କଲା। ତ ହେଲେ ଆଜିର ପାଗ କେନ୍ତା ଲାଗୁଛେ ଆର୍ କେନ୍ତା ଲାଗୁଛେ ଭଟାକେ ବାହାରବାକେ, ବୁଲବା କାଜେ ଆର୍?
ବଢ଼ିଆ, ଆଜି ପୁରା ଥଣ୍ଡା ଥଣ୍ଡା ଲାଗୁଛେ, ସ୍କିନ୍ ବି ବଢ଼ିଆ ଲାଗୁଛେ, ୱେଦର ବି ଠିକ୍ ଠାକ୍ ଅଛେ।
ଆଚ୍ଛା, ଆଚ୍ଛା। ଆଉ?
ଆଉ? ଲାଗୁଛେ।
ହଁ, ଏତ୍କି ନା? ଠିକ୍ ଅଛି। ପାରୁଥିବ, କ୍ରିକେଟ ଖେଲକେ ତ ବହୁତ ଏନ୍ଜୟ କରୁଛନ୍, ଆମେ ନାଇଁ କରବାର୍, ଇ ମନେ କରୁଛନ୍। ତ ଭାଇ ମାନେ, ଆଜି କେନ୍ତା ଲାଗୁଛେ ରେ?
ଭଲ ଲାଗୁଛେ।
ଭଲ ଲାଗୁଛେ? ଏ ଭାଇ, ତୁଇ ନି ଆସବାର୍ ନା ଭିଡ଼ିଓ ନେ ଆସଲେ ସିନା କେନ୍ତା ଲାଗୁଛେ ଜାନବୁ। ହେ ଦେ, ଆଉଟ୍।
ହଁ, ଭଲ ଲାଗୁଛେ।
ହଁ, ଠିକ୍ ଅଛି। ଆମର ଦର୍ଶକ ଗୁଟେ ଦେଖି ପାରୁଥିବ, କ୍ରିକେଟ ଖେଲକେ ଏଇଟା ଏନ୍ଜୟ କରୁଛନ୍। ଏଇଟା କ୍ରିକେଟ ଖେଲ ଚାଲିଛେ, ତ ଏଇ ପାଖେ ଏନ୍ଜୟ କରୁଛନ୍ ଆମର ଦର୍ଶକ। ତ ପଚରାମା, ଅଲଗା ଦିନ ଅପେକ୍ଷା ଆଜି କେନ୍ତା ଲାଗୁଛେ? କାଁ ଯେ କି କାଲି ପରଦିନ ବର୍ଷା ବି ହେଲା, ଆର୍ 2 ଦିନ ଯେନ୍ତା ଖରା ହେଲା ଯେ ଭଟାକେ ବାହାରବାକେ 4-5 ବାଜି ଯାଉଛେ, ଭଟାକେ ବାହାରବାକେ ବି ଟିକେ ଟାଇମ୍ ନି ମିଲବାର୍। କାଁ ଯେ କି ଭାରି ତ ନି ହେବାର୍, କାଣା ଯେ ଟାଇମ୍ ମିଲବା, କାଣେ? ଭଟାକେ ବାହାରଲେ ତ ଯେନ୍ତା ଖରା କରୁଛେ ଯେ ମୁଡ୍ କାନ୍ ଫାଁ କରୁଛେ। ତ ଆଜି କେନ୍ତା ଲାଗୁଛେ ତୁମେ କହନ୍?
ଆଜି ଟିକେ ପାଗ ବଢ଼ିଆ ଅଛି।
ହଁ ଆଜ୍ଞା।
ପାଗ ବଢ଼ିଆ କରି କରି ଟିକେ ଥଣ୍ଡା ପବନ ଟିକେ ଆସୁଛି।
ହଁ, ଆସୁଛି।
ଟିକେ ଭଲ ଲାଗୁଛେ ଆଉ।
ଲାଗୁଛି, ହଁ। ଆଉ?
ଟିକେ ଟିକେ ବର୍ଷା ଫର୍ଷା ଟିକେ ହେତା ବେଲେ ଭଲ୍ ଆର୍ ଭଲ୍ ଲାଗତା।
ବର୍ଷା ହେଲେ ଟିକେ ଭଲ୍ ଲାଗତା।
ଲାଗତା।
ଆଚ୍ଛା, ବର୍ଷା।
ବୋଇଲେ ବର୍ଷା ଏକା ଦରକାର।
ହଁ, ବର୍ଷା।
ତ ବର୍ଷା ହେବାର ସମ୍ଭାବନା ତ ଅଛି, କାଁ କି ଦେଖି ପାରୁଥିବ ପାଗଟା ହେନ୍ତି କରିଛି, ଆରୁ ହୁରୁହୁରିଆ ପବନ ବି ଆସୁଛି, ବର୍ଷା ହେଇପାରେ। ତମର କଥା ତ ଭଗବାନ ଶୁନବେ, ନିଶ୍ଚୟ ଶୁନବେ। କାଁ ଯେ ଆଜି ନାଇଁ ହେଲେ କାଲକେ ବର୍ଷା ହେବା। ଆଉ ହଁ, ଏଇଟା ହେଲା ଜଗନ୍ନାଥ ମନ୍ଦିର।
ଜଗନ୍ନାଥ ମନ୍ଦିର ପାଖେ ନ ଅଛୁ।
ସେମାନେ ଭଲ୍ କଥା ଗୋଟେ କହିଲେ, କାଁ ଯେ ଏଇଟା ହେଲା ଜଗନ୍ନାଥ ମନ୍ଦିର, ଆର୍ ଏଇ ପାଖେ ଚାଲିଛି କ୍ରିକେଟ ଖେଲ, ଆର୍ ସେମାନେ ଏ ପାଖେ ଅଛନ୍।
ଭଗବାନର ଧର୍ମରୁ ପେନ୍ ବର୍ଷା ଟିକେ ଆସୁ।
ହଁ, ଆସୁ। ଆସବା, ନିଶ୍ଚୟ ଆସବା, ନିଶ୍ଚୟ ଆସବା। ଭଗବାନ ପୁରା କରିବେ। ତ ତାଙ୍କର କଥାକେ ଶୁନିକରି ଅଲଗା ଦର୍ଶକ ମାନେ ଟିକେ ହସା ହସି ବି ହଉଛନ୍, ଦେଖୁଛ। ତ ଚଲୋ ଫ୍ରେଣ୍ଡସ୍, ଆଜି ଦିନକେ ଟିକେ ଏନ୍ଜୟ କର୍ମା। ଫ୍ରେଣ୍ଡସ୍, ଦୁଇ ଦିନର ଅପେକ୍ଷା ଆଜି ଲେଖା ବହୁତ ଭଲ୍ ଲାଗୁଛେ ବାହାରେ ବୁଲବାକେ, ଯେ କାଁ ଯେ ପାଗ୍ ହିଁ ଏନ୍ତା କରିଛେ। ପବନ ଟିକେ ଟିକେ ବି ଆସୁଛେ। କାଲି ପରଦିନ ଭୁରି ଭୁରି ପଡୁଥିଲା, ଧୁକା କରଲ ବି ବେଶୀ କଲା। ଆଜି ହେତେ ଲାଗି ଭଲ୍ ଲାଗୁଛେ। ଆର୍ ଦୁଇ ଦିନ ଛାଡ଼ିକରି ବହୁତ ଖରା ବି କଲା, ବାହାରି ନି ହଉଥି। ହେତେ ଲାଗି ଏଠି ଏନ୍ଜୟ ଟିକେ କରୁଛୁ ବୁଲାବୁଲି କରବାକେ। ଆରୁ ଏ ପାଖେ କ୍ରିକେଟ ଚାଲିଛେ, ତ ସେ କ୍ରିକେଟ ମ୍ୟାଚ୍ ବି ଦେଖବାକେ ମିଲିଯାଉଛେ, ବହୁତ ଏନ୍ଜୟ କରୁଛୁ। ତ ଫ୍ରେଣ୍ଡସ୍, ଏନ୍ତି ଏନ୍ତି ମୋର୍ ନ୍ୟୁ ବ୍ଲଗ୍ ଭିଡ଼ିଓ ଦେଖବାର୍ ଲାଗି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର, କମେଣ୍ଟରେ ଲେଖିକରି ଜଣାଅ। ନେକ୍ସଟ ଭିଡ଼ିଓ ମିଲବା ଫ୍ରେଣ୍ଡସ୍, ବାଏ।